ମଣ୍ଡିନେ ପଡ଼ି ରହିଛେ ଧାନ, ନାଇଁ ଉଠାବାର ମିଲର ପ୍ରତିବାଦ ନେ ବୌଦ୍ଧ ଜମଟାଙ୍ଗି ନେ ଧାନ ବସ୍ତା ରଖି ଏନ୍ଏଚ୍ ଛେକଲେ 30 ଗାର ଶହ ଶହ ଚାଷୀ। ସିଆଡ଼େ ଉଷନା ଚାଉଲ କେ ନେଇକରି ଭୁବନେଶ୍ୱର ଏଫସିଆଇ ଆଘାଡ଼େ ବିଜେଡିର ବିକ୍ଷୋଭ। ମମିତା ମେହେରକର କୁଟୁମ୍ବ କେ ନିଏ ଦାବି ନେ ଜୋର ଧରଲା ବିଜେପିର ପ୍ରତିବାଦ। ନବୀନ ନିବାସ ଘେରବାର ଲାଗି ଗଲା ବେଲକେ ଶିଶୁ ଭବନ ଛକେ ଅଟକାଲା ପୁଲିସ। ସିଆଡ଼େ ଭବାନୀପାଟଣା ନେ ଯୁବ କଂଗ୍ରେସ ତରଫୁ କରାଗଲା ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ପୁତଲା। ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ମନୋରଞ୍ଜନ ନାୟକଙ୍କର ଘରେ ଭିଜିଲାନ୍ସ ରେଡ୍। କମାନିନୁ ଜହ ସମ୍ପତ୍ତି ରଖିଥିବାର ଅଭିଯୋଗ ନେ 5ଟା ଜାଗାନେ ଚଢ଼ାଉ। ଛେଣ୍ଡ ନେ ଥିବାର ଦୁଇଟା ଘର, ଅଫିସ ଆର୍ ଭୁବନେଶ୍ୱର ନେ ରେଡ୍। ଆବାରକାଲ ଓଡ଼ିଶା ମାଧ୍ୟମିକ ଶିକ୍ଷକ ଯୋଗ୍ୟତା ପରୀକ୍ଷା। 338ଟା ପରୀକ୍ଷା ସେଣ୍ଟର ନେ ପରୀକ୍ଷା ଦେବେ 68,000 ଆବେଦନକାରୀ। କୋଭିଡ ଗାଇଡଲାଇନ ନେ ଦୁଇଟା ସିଟିଂ ନେ ହେବା ପରୀକ୍ଷା। ପଞ୍ଚାୟତ ମଇଦାନ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ କିନ୍ନର ପ୍ରିୟା। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପଞ୍ଚାୟତ ନେ ସରପଞ୍ଚ ପଦ ଲାଗି ଲଢୁଛନ୍। ସିଆଡ଼େ ସୁନ୍ଦରଗଡ଼ ସଦର ବ୍ଲକ ଜୋନ୍ ଇଲେକ୍ସନ ଲଢୁଛନ୍ କୋଟିପତି ପ୍ରାର୍ଥୀ ପ୍ରବୀଣ ନାୟକ। ଜୁହାର ଫିଦିନ କେ ସ୍ୱାଗତ କରୁଛେ ମିତେଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ମଣ୍ଡି ସମସ୍ୟା କେ ନେଇକରି ଏନ୍ଏଚ୍ ଛେକଲେ ଚାଷୀ। ମଣ୍ଡିନେ ଧାନ ପଡ଼ି ରହିଥିଲେ ଭିଲ୍ ଧାନ ଉଠୁ ନାଇଁ ଥିବାନୁ ଚାଷୀଙ୍କ ରିସ୍ମି ବଢ଼ତେଲ ଚାଲିଛେ, ଯାହା ଲାଗି ଆଜ ଚାଷୀମାନେ ରାସ୍ତା ଛେକି ଆନ୍ଦୋଳନ କରିଛନ୍। ମନୁପାଲି ସେବା ସମବାୟ ସମିତି ଦ୍ୱାରା ଚାଲୁଥିବାର ମନୁପାଲି ମଣ୍ଡିକେ ମାସେନୁ ଜହ ସମୟ ହେବା ମିଲ୍ ମାଲିକ ମାନେ ନାଇଁ ଆସବାନୁ ଏନ୍ତା ଅସୁବିଧା ଲାଗି ରହିଛେ। ଇଥି ରିସ୍ମି ହେଇକରି ଆଜ ଜମଟାଙ୍ଗି ଠାନେ 57 ନମ୍ବର ଏନ୍ଏଚ୍ ଉପରେ ଧାନ ବସ୍ତା ଗଦେଇ କରି ରାସ୍ତା ଛେକିଛନ୍। ଦୁଇଟା ପଞ୍ଚାୟତର 30ନୁ ଜହ ଗାଁର ଚାଷୀମାନେ ଏଥି ସାମିଲ ହେଇଥିଲେ। ରାସ୍ତା ଛେକା ହେଇଥିବାନୁ ଦୁହି ଫାଲେ ଶହ ଶହ ଗାଡ଼ି ଅଟକି ରହିଛେ। ସେଟା ନେଇକରି ପ୍ରଶାସନ ପ୍ରତିକ୍ରିୟା ମିଲି ନାଇପାରି।
ଜାନୁଆରୀ ମାସର 9-10 ତାରିଖର ସେଇ ଡେଟ୍ରୁ ଧାନ ଯାଇ ନାଇଁ ପାରବାର୍। ମିଲର ମାନେ ଗୋଟେ ଯୋଡ଼େ ଗାଡ଼ି ପଠାଉଛନ୍, ଯାହାକି ସମୁଦ୍ରକେ ସଂଖ୍ୟା ହଉଛେ। ତେଣୁ ମିଲର ମାନେ କେମିତି ଅଧିକ ସଂଖ୍ୟାରେ ଗାଡ଼ି ପଠାବେ, ତାହା ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁଁ। ଏବଂ ଆମର ଧାନ କେମିତି ଦୈନିକ 2000 କୁଇଣ୍ଟାଲ ଉଠି ପାରବା, ମାସ ଯାକ ଧାନ ଷ୍ଟକ୍ ରହିଲା ନ, ଚାଷୀମାନଙ୍କର କୁପନ କେମିତି ଲେସ୍ ନାଇଁ ପାରବା, ସେଥିଲାଗି ଆମେ ଆଜି ରାସ୍ତା ରୋକରେ।
ମଣ୍ଡିନୁ ନାଇଁ ଉଠବାର ଧାନ ଗୁଲଗୁଲା ହେଉଛନ୍ ଚାଷୀ। ମାସ ମାସ ଧରି ଟୋକନ ନେଇକରି ଧାନ ବିକବା ଲାଗି ଜୁଗି ବସିଛେ ଚାଷୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର ଭୋଜପୁର ମଣ୍ଡିନେ ନିଜର ମେହନତର ଫସଲକେ ମଣ୍ଡି ଥି ପକେଇଛେ। ଭୁଲିଆ, ସିକୁଆ, ବାଦି, ଅରେଡା, ଚଣାବେଡ଼ା, ଭୋଜପୁର ପଞ୍ଚାୟତର ଚାଷୀମାନଙ୍କ ଲାଗି ଇପେକ୍ସ ନେ ବିକବା ଲାଗି ବ୍ୟବସ୍ଥା ରହିଛେ। 5ଟା ପଞ୍ଚାୟତର ମୋଟ 817 ଜଣ ଚାଷୀ 40,000 କ୍ୱିଣ୍ଟାଲ ଧାନ ବିକବା ଲାଗି ରେଜିଷ୍ଟ୍ରେସନ ଭିଲ୍ କରିଛନ୍। ଏବତକର 717 ଜଣ ଚାଷୀଙ୍କ ଠାନୁ 35,475 କ୍ୱିଣ୍ଟାଲ ଧାନ ଘିନା ସରିଛେ। ହେଲେ ଇହାଦେ ଭିଲ୍ ମାସେ ହେଲା 72 ଜଣ ଚାଷୀଙ୍କର 3700 ବେଗ ଧାନ ପଡ଼ି ରହିଛେ। ସେମାନଙ୍କର ଭିତରୁ 14 ଜଣ ଚାଷୀଙ୍କ ଟୋକନ ବି ଲେପ୍ସ ହେଇଗଲାନ, ଯାହାକି ନେଇକରି ଚାଷୀଙ୍କର ଭିତରେ ରିସ୍ମି ବଢ଼ତେଲ ଚାଲିଛେ। ଇ ବାବଦେ ଚାଷୀଙ୍କର ସାଙ୍ଗେ ଯୋ କଥା ହେଇଛନ୍ ଆମର ଖଡ଼ିଆଲ ପ୍ରତିନିଧି କୁନାଲ ଚରଣ ବେହେରା।
ମାସେ ହେଲା ଧାନ ମଣ୍ଡିରେ ପଡ଼ି ରହିଛେ ଧାନ, ମିଲର୍ସର ଦେଖା ନେଇ। ଚାଷୀମାନେ ବି ଅଭିଯୋଗ କରୁଛନ୍, ତାଙ୍କର ମାସ ଲେସ୍ ହେବାକେ ଯାଉଛି, ସେମାନଙ୍କର ମୁଡ଼େ ଚଡ଼କ ପଡ଼ିଛେ, କେନ୍ତା କରି ଧାନ ବିକ୍ରୟ କରିବେ। ପ୍ରଶାସନ ସବୁ ଜାଣି ଶୁଣି କରି ବି ନୀରବ ରହୁଛି। ଆସନ୍, ଆମେ ଖଡ଼ିଆଲ ବ୍ଲକ ଭୋଜପୁର ମଣ୍ଡିନେ ଅଛୁଁ, ସିଧାସଳଖ ଚାଷୀଙ୍କ ଠାରୁ ପ୍ରତିକ୍ରିୟା ନେମା, କାଣା ଅସୁବିଧା ହେଇଛି ଧାନ ବିକ୍ରି ହେଇ ନାଇଁ ପାରବା। ଆପଣଙ୍କର ଧାନ କାଣା ବିକ୍ରି ଯାଉଛି କି ନିଜର କାଣା ଅସୁବିଧା ହେଇଛି?
ମୁଇଁ ଜାନୁଆରୀ 4 ତାରିଖରେ ମୋର କାର୍ଡ଼ ଥିଲା ଆଜ୍ଞା। ଯେହେତୁ ଧାନ ଆସିକରି ପଡ଼ି ରହିଛି ମଣ୍ଡିରେ, ଏପର୍ଯ୍ୟନ୍ତ ଉଠେଇ ନାହିଁ। ଆର୍ ମୋର ଆଜି ରାତିରେ ମୋର କାର୍ଡ଼ ଲେନ୍ସ ହେଇଛି। 11:45ରେ ଡେଟ୍ ଥିଲା, ମାସ ଆସେ ମାସ ମିଳିନି, ଆଉ ଲେନ୍ସ ହେଇଛି, ଲେନ୍ସ ହେଇଗଲା ମୋର କାର୍ଡ଼ ଆଜ୍ଞା।
ଆଉ ଜଣେ ଚାଷୀଙ୍କ ଠାରୁ ମଧ୍ୟ ଏନେକର ପ୍ରତିକ୍ରିୟା ନେମା।
ଆଉ ଗତ ଜାନୁଆରୀ 3 ତାରିଖରୁ ମୋର ଧାନ ଇନ ଭୋଜପୁର ମଣ୍ଡିନେ ପଡ଼ିଛେ, ଆଉ ମୋରଟା ଗଲା ରାତି ଏଇଟା ଲେସ୍ ହେଇଗଲା। ଆରୁ ପ୍ରଶାସନକେ ଅନୁରୋଧ କରୁଛୁଁ ଯେ ଆମର କିଛି ଗୋଟେ ସୁବିଧା କରନ୍। ଆର୍ ଯେନ୍ ଇ ମଣ୍ଡିରେ ବହୁତ କାଣା ହଉଛି, ଦଲାଲ ମାନେ ବେଶୀ ବିକୁଛନ୍ ଇ ମଣ୍ଡିରେ ଧାନ, ଆର୍ ସେଥିପ୍ରତି ଧ୍ୟାନ ଦେଇକରି ମଣ୍ଡିରେ ଟିକେ ଏଇଟା ପ୍ରଶାସନ ଟିକେ ଅନୁରୋଧ କରୁଛୁଁ ଯେ ଦଲାଲ ମାନକେ ଟିକେ ପ୍ରତି ଧ୍ୟାନ ଦେଇକରି କାମ କାର୍ଯ୍ୟ କରିବେ। ଦଲାଲି ମଣ୍ଡିରେ ବେଶୀ ବିକୁଛନ୍ ଧାନ।
ଆଉ ଜଣେ ଚାଷୀଙ୍କ ଠାରୁ ମଧ୍ୟ ଏନେକର ପ୍ରତିକ୍ରିୟା ନେମା।
ଆଜ୍ଞା, ମୋର ଘର ହେଉଛି ବରପଦର। ଜାନୁଆରୀ 4 ତାରିଖ ଦିନ ମୋତେ ଟୋକନଟା ମିଳିଥିଲା। ମୋ ଧାନ ଆଣିକିରି ପକେଇଛି। ମାସ ମାସ ସାରା ହେଇକିରି ଇନେ ଶୀତେ ଜାଡ଼େ ଶୋଉଛି ଆଜ୍ଞା। ମୁଇଁ ଗୋଟେ ସୁଗର ପେସେଣ୍ଟ ବାଲା ହେ, ଏଇନେ ମରିଗଲେ କିଏ ଦାୟିତ୍ୱ ହେବ? ଆଜକେ ମାସ ପୁରିଗଲା ଆଜ୍ଞା, ସେ ଧାନଟା ମୋର ଉଠବାର ନାହିଁ।
ସବୁ ଚାଷୀମାନଙ୍କର ଅଭିଯୋଗ, ତାଙ୍କର ମାସ ଲେଫ୍ଟ କଥା ହେଇଯାଉଛି, କିନ୍ତୁ ଧାନ ନେଇ ଉଠବା। ପ୍ରଶାସନ କହୁଛି ଟୋକନ ଆସିଲା ପରେ ଯାଇକରି ଧାନ ଉଠାଯିବା। ଖଡ଼ିଆରରୁ କୁନାଲ ଚରଣ ବେହେରା, ଓଟିଭି।
ସେଡ଼େ ନେଇକରି ଭୋଜପୁର ପେକ୍ସ ସମ୍ପାଦକ ଥବିର ତାଣ୍ଡି କାଣା କହୁଛନ୍, ଆସନ୍ ଶୁଣମା।
ସାର୍, କାଲି ତ ଦେଖୁନ୍ ଆର୍ ତହସିଲଦାର ଭେଟ ଲେବୁଲ୍ ସବୁ ଆମେ ସାଇନ୍ କରି କରି ପଠେଇଛେଁ। ତେବେ ବି ନିକେ ମୋତେ CSO department ବାଲେ ନିକେ 8-9 ବଜେ ଦେମି ବୋଲି କହିଲେ। ତ ରାତି 10-11 ବଜେ ତକ ଜଗିଥିଲି, ତେବେ ବି ମୋତେ ମାସର ଟାର୍ଗେଟ୍ କିଛି ନେଇ ଦେଇ ଆଉ ସେ ଟୋକନ୍ ମାନେ ଲ୍ୟାପ୍ସ ବି ହେଇଗଲା। ସେ ଚାଷୀମାନେ ବି ଥିଲେ ସେତ୍କି ବେଲେ, ଆଉ ଫୋନ୍ ଫାନ୍ରେ ବି ଯୋଗାଯୋଗ କଲୁ ଯେ ହଁ ହେଇଯିବା ହେଇଯିବା ବୋଇଲେ, ଆଉ ତାପରେ ନେଇ ଦେଇ ଟାର୍ଗେଟଟା ଲ୍ୟାପ୍ସ ହେଲା। ଚାଷୀର ତ ସାର୍ ଏସବୁ ମୁଁ ତ କିଛି କହିପାରେ, ସେଇଟା ଯେନ୍ଟା ଆପଣ ସେ ସେବା ତାଙ୍କର ଉପରେ କଲେ ଯାଇକରି ହେବ, ମୁଁ ତ କିଛି ନାଇଁ କହିପାରେ। ମୋର ଯେତେ ଦରକାର ଥିଲା ମୁଁ ହେନ୍ତା ଦେଇ ସାରିଛେଁ, CSO ERCS ସବୁ ମୁଁ ଦେଇ ସାରିଛେଁ।
ମାଷ୍ଟର ମମିତା ମେହେର ହତ୍ୟା ମାମଲା କେ ନେଇକରି ଫେର ଗର୍ଜିଛେ ବିଜେପି। ଭୁବନେଶ୍ୱର ରାଜରାସ୍ତା ଉପରେ ଶହ ଶହ ସଂଖ୍ୟାନେ ବିଜେପି କର୍ମୀ ଗୁଟେନେ ହେଇକରି ବିକ୍ଷୋଭ କରିଛନ୍। ମମିତା ମେହେରକୁ ନିଏ ଦାବିନେ ବିଜେପି ନେତାମାନେ ଆଜ ନବୀନ ନିବାସ ଘେରାଉ ଲାଗି ବାହାରିଥିଲେ। ଇ ସମୟରେ ପୁଲିସ ଶିଶୁଭବନ ଛକେ ବିଜେପି ନେତାଙ୍କୁ ଅଟକେଇଥିଲା। ଘଟଣା ଜାଗାନେ ଝମେଲିଆ ପରିସ୍ଥିତି ହେବାର ସାଙ୍ଗେ ଧସ୍ତାଧସ୍ତି ବି ହେଇଥିଲା। କିଛି ସମୟ ଲାଗି ଘଟଣା ଜାଗାନେ ପୁଲିସ ଆର୍ ବିଜେପି କର୍ମୀ ଭିତରେ ଘମାଘୋଟ ସ୍ଥିତି ହେଇଥିଲା। ମମିତା ମେହେର ହତ୍ୟାକେ ନେଇକରି ଇ ଭିତରେ 4 ମାସ ବିତି ଯାଇଥିଲେ ଭିଲ୍ ଏବତକର କାର୍ଯ୍ୟାନୁଷ୍ଠାନ ନୁହେଁ ହୁଏ ତାଇଲ। ରାଜ୍ୟ ସରକାରଙ୍କର କଥା ପାନିର ଗାର ବନିଥିବାନୁ ଇତାର ପ୍ରତିବାଦ ନେ ଫେର ଏନ୍ତା ଆନ୍ଦୋଳନ କରିଛେ ଦଳ।
ଏ ଅତ୍ୟାଚାରୀ ସରକାରର ମୂଳୋତ୍ପାଟନ ନହେଲା ଯାକେ ଆମ ଆନ୍ଦୋଳନ ଜାରି ରହିବ। ଇଏ ମହିଳାଙ୍କୁ ଅତ୍ୟାଚାର କରୁଛନ୍ତି, ଯୁବକମାନଙ୍କୁ ଅଣଦେଖା କରିଛନ୍ତି, ଚାଷୀ ଏଠି ଆତ୍ମହତ୍ୟା କରୁଛନ୍ତି, ଏଠି କେହି ସୁରକ୍ଷିତ ନାହାନ୍ତି, ଏଠି ପିଲା ଚୋରି ହେଉଛି, ଅଥଚ ନବୀନ ନିବାସରେ ଶାସନର ମୁଖିଆମାନେ ଆଖିରେ ଅନ୍ଧ ପୁଟୁଳି ଦେଇକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ।
ରାଜ୍ୟର ନାରୀମାନେ କେତେ ସୁରକ୍ଷିତ, କେତେ ରାଜ୍ୟ ନାରୀମାନଙ୍କର ଜୀବନ ଜୀବିକା ଉପରେ ଯେଉଁ ଚିନ୍ତା ମୁଖ୍ୟମନ୍ତ୍ରୀ ନବୀନ କରିଛନ୍ତି, ଆଜି ମିଶନ ଶକ୍ତିରେ କୋଟିଏରୁ ଉଚ୍ଚ ପହଞ୍ଚିଲେଣି। ତେଣୁ ଆପଣ ଭାବନ୍ତୁ, ଯେଉଁ ନାରୀଟି ପରିବାରର ଆର୍ଥିକ ବ୍ୟବସ୍ଥା ଯୋଗଦାନ କରିପାରୁଛି ଏବଂ ଆଜି ବାହାରୁ ଗୋଟେ ମିଟିଂରେ ନାରୀମାନେ ଅଗ୍ରାଧିକାର ନେଉଛନ୍ତି, ସୁରକ୍ଷିତ ନଥିଲେ କ'ଣ ଅଗ୍ରାଧିକାର ନେଇଥାନ୍ତେ?
ରାଜନୈତିକ ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିବାସ ଆଡ଼କୁ ଗୋଟିଏ ପ୍ରୋଗ୍ରାମ ଆମେ ସୂଚନା ପାଇକି ତାର ଆରେଞ୍ଜମେଣ୍ଟ କରିଥିଲୁ। ଜନସାଧାରଣଙ୍କୁ ଯେମିତି ଟ୍ରାଫିକରେ ସର୍ବନିମ୍ନ ଅସୁବିଧା ହେବ ତାକୁ ମଧ୍ୟ ଆଖିରେ ରଖିଥିଲୁ ଏବଂ ଆବଶ୍ୟକ ଫୋର୍ସ ଏବଂ ଅଫିସର ମୁତୟନ ଥିଲେ। ତାଙ୍କର ଯେଉଁ କର୍ମୀମାନେ ଥିଲେ ସେମାନେ କିଛି ତାଙ୍କୁ ଆମେ ଏଠୁ ଅପସାରଣ କଲୁ ଟ୍ରାଫିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଏବଂ ଏବେ ସମ୍ପୂର୍ଣ୍ଣ ରୂପେ ଟ୍ରାଫିକ ଖୋଲିଯାଇଛି ଏବଂ ବ୍ୟାରିକେଡ଼ ମଧ୍ୟ ହଟାଇ ଦିଆଯାଇଛି।
ବହୁଚର୍ଚ୍ଚିତ ମମିତା ମେହେର ମର୍ଡର ଘଟଣା ନେ ପରିବାର ଲୋକକୁ ନିଏ ଦାବି ନେ ଯୁବ କଂଗ୍ରେସ ତରଫରୁ ପୁତଲା ଜାଳିଲେ। ଭବାନୀପାଟଣାରେ 5ଟି 20 ଛକେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସାଙ୍ଗେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର ପୁତଲା ଜଲା ହେଇଛେ। ଦୋଷୀ ମନ୍ତ୍ରୀଙ୍କୁ ବହିଷ୍କାର ବଦଲେ ଲୁକଉଥିବାର ଅଭିଯୋଗ କରିଛେ କଂଗ୍ରେସ। ମମିତାଙ୍କର କୁଟୁମ୍ବକେ ନିଏ ନାଇଁ ମିଲବାର ତକ ଫି ମାସର 8 ତାରିଖ ନେ କଂଗ୍ରେସ ତରଫରୁ କଳାହାଣ୍ଡି ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକ ନେ ବିକ୍ଷୋଭ ଆର୍ ପ୍ରତିବାଦ କରାଯିବା ବୋଲିକରି କହିଛନ୍ ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ତ୍ରିଲୋଚନ ପାଣିଗ୍ରାହୀ। ଗଲା ଅକ୍ଟୋବର 8 ତାରିଖ ଦିନ ମାଷ୍ଟର ମମିତା ମେହେରକୁ ମର୍ଡର କରାହେଇଥିଲା। এই ଘଟଣାକେ ଦାୟୀ କରି ଜୁନାଗଡ଼ ଏମଏଲଏ ତଥା ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବିରୋଧ ପ୍ରଦର୍ଶନ ଆର୍ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରବାରକେ ଦାବି କରାଯାଇଥିଲା।
ଲୋକ ଯେନ୍ କୋହ କରୁଛନ୍, ତାହାକେ ଆମେ ଆଜି ସିମ୍ବଲିକ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଆଜି ପର୍ଯ୍ୟନ୍ତ ନ୍ୟାୟ ପ୍ରଦାନ ନାଇଁ କରବା ତା ମମିତା ଇସ୍ୟୁରେ, ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏ ଇସ୍ତଫା ନେଇ ଦେବାର୍ତା ଏବଂ ପାଣ୍ଡିଆନ ଯିଏ ଘଣ୍ଟ ଘୋଡ଼ିଛନ୍, ତାଙ୍କ ତିନି ଜଣଙ୍କର କୁଶପୁତ୍ତଳିକା ଦାହ କରିଛୁଁ। ଏବଂ ଯେଉଁ ପର୍ଯ୍ୟନ୍ତ ଭଉଣୀ ମମିତା ଭଉଣୀକେ ନ୍ୟାୟ ନାଇଁ ମିଳବା, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ମାସର 8 ତାରିଖରେ ଏଭଳି ପ୍ରତିବାଦ ହେବା।
ପଞ୍ଚାୟତ ନିର୍ବାଚନରେ ରାଜ୍ୟ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା, ପିଲା ହଜିଯିବାର, ଚାଷୀ ସମସ୍ୟା, କଟନୀ ଛଟନୀ ମେତାର ଭିନ୍ନ ଭିନ୍ନ ପ୍ରସଙ୍ଗକେ ନେଇକରି ବିଜେପି ଭୋଟରମାନଙ୍କର ପାସ୍କେ ଯିବା। ଇହାଦେ ରାଜ୍ୟ କିଛି ପୁଲିସ ଅଧିକାରୀ ବିଜେଡିର ଏଜେଣ୍ଟ ହେଇଛନ୍ ଆର୍ ଥାନା ମାନେ ଶାସକ ଦଳର ଅଫିସ ବନିଛେ ବୋଲିକରି ଅଭିଯୋଗ କରିଛନ୍ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଆଜ ସମ୍ବଲପୁର ଠାନେ ହେଇଥିବାର ଗୋଟେ ପ୍ରେସମିଟ୍ରେ ଏନ୍ତା ଅଭିଯୋଗ କରିଛନ୍ ସମୀର ମହାନ୍ତି। ଇତାର ସାଙ୍ଗେ ବିଜେଡି ଲୋକଙ୍କର ରାଗର ଶିକାର ହେଇଛେ ବୋଲିକରି ସେ କହିଛନ୍। ମୁଖ୍ୟମନ୍ତ୍ରୀଙ୍କର ପକ୍କା ଘରକେ ନେଇକରି ଦେଇଥିବାର କଥା ପୁରା ନାଇଁ ହେଇଥିଲା ବେଲେ ରାଜ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ ଦୁର୍ନୀତି ହେଇଛେ ବୋଲିକରି ଅଭିଯୋଗ କରିଛେ ବିଜେପି। ହେଲେ କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ର ରିପୋର୍ଟ ଆଧାରନେ କେନ୍ସି କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନାଇଁ ନେଲେ ବୋଲିକରି କହିଛନ୍ ସମୀର। ସେନ୍ତା ମାହାଙ୍ଗା ଡବଲ ମର୍ଡର ଘଟଣାନେ ଆଇନ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ଲାଗି ମୁଖ୍ୟମନ୍ତ୍ରୀ ଆଇନ ଆଡ଼କେ ଆଁଖ ମୁଜି ଦେଇଛନ୍ ବୋଲିକରି ସେ ଅଭିଯୋଗ କରିଛନ୍। ଆର ଆଡ଼େ ଭିନ୍ନ ଭିନ୍ନ କେନ୍ଦ୍ରୀୟ ଯୋଜନାକେ କାମକେ ଲଗାବା ଲାଗି ରାଜ୍ୟ ସରକାର ପଦକ୍ଷେପ ନେଉ ନାଇଥିବାର ଭିଲ୍ କହିଛନ୍ ସମୀର। ସିଆଡ଼େ ଇତାର ଜବାବ ରଖିଛେ ବିଜେଡି।
ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଶାସକ ଦଳକୁ ନିର୍ବାଚନ ବୈତରଣୀ ପାରି କରି ଜିତେଇବା ପାଇଁ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ତାହା ମଧ୍ୟ ଆମେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଉଛୁ। ଇଏ ମୁଷ୍ଟିମେୟ ପୋଲିସ ପ୍ରଶାସକମାନଙ୍କର କେଉଁଭଳି ଭାବରେ ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ସିଧାସଳଖ ଏଜେଣ୍ଟ ଭାବେ କାମ କରୁଛନ୍ତି। ସେଭଳି ଭାବରେ ଗାଁ ଗଣ୍ଡାଠୁ ଆରମ୍ଭ କରି ଥାନା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଶାସକ ଦଳର କାର୍ଯ୍ୟାଳୟ ଭଳି ପରିଣତ ହେବାର ଇଏ ମିଳୁଛି, ସୂଚନା ମିଳୁଛି। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି। ମଣ୍ଡିର ଅବ୍ୟବସ୍ଥା ଏବଂ କଟନୀ ଛଟନୀ ଏବଂ MSP ଉପରେ ଟୋକନ ଲ୍ୟାପସେସ୍ର ନେଇ। ଗଣତନ୍ତ୍ରରେ ଜନତା ହେଲେ ମାଲିକ, ସେମାନେ ଭୋଟ ଦେବେ। ଗତ ଥର ମଧ୍ୟ ଦେଇଥିଲେ, ଏଥର ମଧ୍ୟ ଦେବେ। ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଗଣତନ୍ତ୍ରରେ, ଲୋକ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମ ଦାୟିତ୍ୱ ପ୍ରତି ଆମେ ସଚେତନ ଅଛୁ। ଆମେ ଗତ ଥରଠୁ ଯାହା ଆମେ ପାଇଥିଲୁ ତାଠୁ ଅଧିକା ନିଶ୍ଚିତ ହବୁ, ଏତିକି ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିପାରିବି।
ଚାଷୀ ସମସ୍ୟାରେ ଲାଗି ବିଜେପି ଦାୟୀ। ସ୍ୱାମୀନାଥନ କମିଟି ରିପୋର୍ଟରେ ଯେତିକି ଦିଆଯାଇଥିଲା, ଆମେ ଦାବି କରୁଥିଲୁ, ମିଳିତ ସଂକଳ୍ପ ହେଇଥିଲା ଓଡ଼ିଶା ବିଧାନସଭାରୁ, ତାକୁ ବିଜେପିର କେନ୍ଦ୍ର ସରକାର ଗ୍ରହଣ କଲା ନାହିଁ। ଆଜି କଟନୀ ଛଟନୀ ଲାଗି ଯୋଉ କଥା କହୁଛନ୍ତି, FAQ ର ମାନ ଯାହା କେନ୍ଦ୍ର ସରକାର ନିର୍ଦ୍ଧାରଣ କରେ, ସେଇ ବିଭ୍ରାନ୍ତିକର ମାନ ଇଏ କଟନୀ ଛଟନୀ ଲାଗି ପରୋକ୍ଷ ଉତ୍ସାହନ ଦଉଛି। ରାଜ୍ୟ ସରକାର ଆବଶ୍ୟକ ଦାୟିତ୍ୱ ନେଇ ଚାଷୀ ଏବଂ ଅନ୍ୟାନ୍ୟ ବର୍ଗର ଉନ୍ନତି ଲାଗି କାମ କରୁଛନ୍ତି। ରାଜ୍ୟ ସମ୍ପର୍କରେ ସେଭଳି ସେମାନଙ୍କର ଅନାବଶ୍ୟକ ଆଶଙ୍କା, ଗୁଡାଏ ଗପ, ଜନମତକୁ ବିଭ୍ରାନ୍ତ କରିବା ଲାଗି ଏମାନେ ଗୋଟେ ପରାଜୟକୁ ଦେଖି ବାଚଳାମି କରୁଛନ୍ତି।
ଏବରକାଲ 338ଟା ସେଣ୍ଟରନେ ହେବା OSSTET ମାନେ ଓଡ଼ିଶା ମାଧ୍ୟମିକ ଶିକ୍ଷକ ଯୋଗ୍ୟତା ପରୀକ୍ଷା। କୋଭିଡ ଗାଇଡଲାଇନରେ ଦୁଇଟା ସିଟିଂନେ ପରୀକ୍ଷା ହେବା। ପହଲା ସିଟିଂ 9ନୁ 11:30 ଆର୍ ସେକେଣ୍ଡ ସିଟିଂ ଦିନର 1ନୁ 3:30 ବଜେ ତକ ହେବା। ଏଥର 68,000 ପ୍ରାର୍ଥୀ ପରୀକ୍ଷା ଦେବାର୍କେ ପଞ୍ଜୀକରଣ କରିଛନ୍ ବୋର୍ଡ।
ସେମାନଙ୍କୁ ସବୁ ଷ୍ଟେଟ୍, ସବୁ ଡିଷ୍ଟ୍ରିକ୍ଟରେ ଆମର ପରୀକ୍ଷା ସେଣ୍ଟର ଅଛି
ମାଲ ପ୍ରାକ୍ଟିସନେ ବୁକ୍ ହେଲେ ଆର୍ OSSTET ଦେଇ ନାଇଁ ପାରନ୍ ବୋଲିକିରି ବୋର୍ଡ ତରଫରୁ ସୂଚନା ରହିଛେ।
Secondary School Teachers Eligibility Test 2020,
ପରୀକ୍ଷାର୍ଥୀଙ୍କର ସାଙ୍ଗେ ଷ୍ଟାଫକୁ ଭିଲ୍ ପରୀକ୍ଷା ବେଲକେ ଭିତରକେ ମୋବାଇଲ ନେଇ ନାଇଁ ପାରନ୍ ବୋଲିକିରି ସୂଚନା ରହିଛେ।
ସେମାନଙ୍କୁ ସବୁ ଷ୍ଟେଟ୍, ସବୁ ଡିଷ୍ଟ୍ରିକ୍ଟରେ ଆମର ପରୀକ୍ଷା ସେଣ୍ଟର ଅଛି ଏବଂ
Secondary School Teachers Eligibility Test 2020।
ସେମାନେ
ଆମେ ଇନଷ୍ଟ୍ରକ୍ସନ୍ସ ଇସ୍ୟୁ କରିଛୁ to abide by the COVID-19 guidelines. COVID-19 ଗାଇଡ଼ଲାଇନ୍ସରେ ଆମର ମୁଖ୍ୟତଃ ଆଜି 8 ତାରିଖ ଦିନ ସବୁ ସେଣ୍ଟର ସାନିଟାଇଜ୍ ହେଉଛି ଏବଂ ସବୁ ପିଲାଙ୍କୁ ଆମେ
ଓଷ୍ଟେଟ୍ ପରୀକ୍ଷା ଆମର 338ଟି ପରୀକ୍ଷା ସେଣ୍ଟରରେ ହେଉଛି ଏବଂ ୟା ପାଇଁ 40ଟି ନୋଡାଲ ସେଣ୍ଟର ତିଆରି କରାଯାଇଛି। ପରୀକ୍ଷା ଦୁଇଟି ସିଟିଂରେ ହେବ। ପେପର 1 ହେବ 9ଟାରୁ 11:30, ପେପର 2 ହେବ 1ରୁ 3:30। ଟୋଟାଲ ୟା ପାଇଁ ଆମର 72,280 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ସେମାନଙ୍କୁ ସବୁ ଷ୍ଟେଟ୍, ସବୁ ଡିଷ୍ଟ୍ରିକ୍ଟରେ ଆମର ପରୀକ୍ଷା ସେଣ୍ଟର ଅଛି ଏବଂ ୟା ପାଇଁ ଆମର ସ୍କ୍ୱାଡ଼ ବି ସବୁ ତିଆରି କରାଯାଇଛି। ଆମର ବୋର୍ଡ଼ର ସ୍କ୍ୱାଡ଼ ତିଆରି କରାହେଇଛି, DO ମାନଙ୍କର ଲେଭେଲରେ ତାଙ୍କର ସ୍କ୍ୱାଡ଼ ତିଆରି କରାହେଇଛି ଏବଂ ସ୍ପେଶିଆଲ ସ୍କ୍ୱାଡ଼ ବି 8ଟା ତିଆରି କରାହେଇଛି।
ଭିଜିଲାନ୍ସ ଚାଲେ ଫେର୍ ଜଣେ ସରକାରୀ ବାବୁ କମାନିନୁ ଜହ ସମ୍ପତ୍ତି ରଖିଥିବାର ଅଭିଯୋଗ ନେ ଆସିଷ୍ଟାଣ୍ଟ କଲେକ୍ଟର ମନୋରଞ୍ଜନ ନାୟକଙ୍କର ଘରେ ଭିଜିଲାନ୍ସ ଚଢ଼ାଉ ହେଇଛେ। ମନୋରଞ୍ଜନ ଇହାଦେ ରାଉରକେଲା ADM office ନେ ଆସିଷ୍ଟାଣ୍ଟ କଲେକ୍ଟର ହିସାବେ କାମ କରୁଛନ୍। ଆଜ ବଢ଼େପୁରୁ ଭିଜିଲାନ୍ସର ଅଲଗା ଅଲଗା ଟିମ୍ ରାଉରକେଲା ଛେଣ୍ଡ ନେ ଥିବାର ଦୁଇଟା ଘର, ଭୁବନେଶ୍ୱର ଗୋଠପାଟଣା, ଯାଜପୁର ଜିଲ୍ଲା କଳିଙ୍ଗନଗର ସାଙ୍ଗେ ପାଞ୍ଚଟା ଜାଗାନେ ଏକା ସାଙ୍ଗେ ରେଡ୍ କରୁଛନ୍। ଏଥି ଭିଜିଲାନ୍ସର ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ର ଚାରିଟା ଟିମ୍ ସାମିଲ ହେଇଛନ୍।
ନା, କୌଣସି ଆୟ ବହିର୍ଭୂତ ଦେଖୁଛନ୍ତି ସମସ୍ତେ। ମୋ ପାଖରେ କୌଣସି ସୂଚନା ନାହିଁ ସେ ବିଷୟରେ। ମୋର ଏତେ ଘର ନାହିଁ, ମୋର ଗୋଟିଏ ଘର ଅଛି, MIG 2/264। ମୋର ଗୋଟିଏ ହିଁ ଘର ଅଛି, ଯେଉଁଟାକି ମୁଁ ଲୋନ୍ ନେଇକି 2003 ମସିହାରୁ କରିଛି। ମୋ ଡିପାର୍ଟମେଣ୍ଟାଲ ରାଇଭେଲି କେହି ଥିବେ, ପୁରୁଣା ଆଗରୁ ମୋର ଡିପାର୍ଟମେଣ୍ଟାଲ ଶତ୍ରୁମାନେ ଯେଉଁମାନେ ଥିଲେ, ସେମାନେ କେହି ଯଦି କରିଥିବେ।
ହାଉସ୍ ସର୍ଚ୍ଚ ଚାଲିଛି। ସେ ହାଉସ୍ ସର୍ଚ୍ଚ ବର୍ତ୍ତମାନ କିଛି ଫଳାଫଳ ଆସିନି, ଆସିଲା ପରେ ଜଣାପଡ଼ିବ।
ସାର୍, ତାଙ୍କ ନାଁରେ କ'ଣ ଅଭିଯୋଗ ଥିଲା?
ଆସିଷ୍ଟାଣ୍ଟ ତା ନାଁ ଥିଲା ଇଏ ଆକୁମୁଲେସନ୍ ଅଫ୍ ଇଲିଗାଲ ପ୍ରପର୍ଟିଜ୍, ସେଇ ହିସାବରେ ଚାଲିଛି।
ସେ ପ୍ରପର୍ଟି କେତେ କ'ଣ ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ତାଙ୍କ ତିନୋଟି ଘର ଥିଲା, ସବୁ ଚାଲିଛି।
ଆଉ ସେ ବର୍ତ୍ତମାନ ଘରର ଭାଲୁଏସନ୍ ଚାଲିଛି। ଘର କ'ଣ କ'ଣ ବାହାରିଲା ବର୍ତ୍ତମାନ ଜଣାପଡ଼ୁନି, ଆଉ ଟିକେ ପରେ ଜଣାପଡ଼ିବ।
ସେ କେବଳ ତାଙ୍କରି ସେଇ ଏରିଆରେ ନା ଆଉ କୋଉଠି
ନାଇଁ, ରାଉରକେଲା ରହୁଛି, ଯାଜପୁର ରହୁଛି। ରାଉରକେଲା ଛେଣ୍ଡ ଏରିଆ 2ଟା ଘର ଅଛି, ତା ଅଛି, ତା ନିଜ ପ୍ୟାଟର୍ନାଲ ହାଉସ୍ ଯାଜପୁର ବି ହେଉଛି।
ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ସରଗାଡ଼ ଗାଁନେ 5T under ଥି ହେଉଥିବାର ସ୍କୁଲ ବନା କାମ ଥି ଦୁର୍ନୀତି ଅଭିଯୋଗ କରିଛନ୍ ଗାଁ ଲୋକେ। ଇ ସ୍କୁଲ 5T under ଥି ଲାଖ ଲାଖ ଟଙ୍କାନେ ଉନ୍ନତିକରଣ କାମ କରାଯାଉଛେ। ଠିକାଦାର ଜରିଆନେ ବ୍ଲକ ପ୍ରଶାସନ କାମ କରୁଛନ୍। କାମ ମୂଲ ସମୟାନେ ନାମୀ ଦାମୀ କମ୍ପାନୀର ସିମେଣ୍ଟ, ମାର୍ବଲ, ଟାଇଲ ଲଗାଯିବା ବୋଲିକିରି ସ୍କୁଲ କମିଟିକେ କୁହା ହେଇଥିଲା। ହେଲେ କମ ଦାମର ହାଲକା ସିମେଣ୍ଟ ଆର୍ ମାର୍ବଲ ଲଗାଯାଉଥିବାର ଜାନବାରକେ ପାଇଥିଲେ ଗାଁ ଲୋକେ। ଆଜ ଗାଁର ଶହ ଶହ ଲୋକେ ରେଲି କରି ସ୍କୁଲ ପାସ୍କେ ଆସିଥିଲେ। ତେହେରୁ ସ୍କୁଲନେ ଚାଲିଥିବାର କାମକେ ବନ୍ଦ କରିଦେଇଥିଲେ। ସ୍କୁଲ ଆଘାଡ଼େ ଗାଁ ଲୋକେ ଜୋରଦାର ଆନ୍ଦୋଳନ କରିଛନ୍। ଦୁର୍ନୀତିର ତଦନ୍ତ କରାଯିବାର ସଙ୍ଗେ ଦୁର୍ବଳିଆ କାମ କରୁଥିବା ଠିକାଦାର ଆର୍ ଅଧିକାରୀଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଲାଗି ଦାବି କରିଛନ୍ ଆନ୍ଦୋଳନକାରୀ।
କାମ ଏଇଟା ଆମର ଇଏ ଫ୍ୟାକ୍ଟ୍ରିର କାମ ଚାଲିଛେ, କାମ ଭଲ ନାଇଁ ହେବାର୍। ଆରୁ ଯେନ୍ ଯେନ୍ କାମ କରବାର୍ କଥା ସେ କାମ ନାଇଁ ହେବାର୍, ଅଲଗା ଅଲଗା କାମ ହଉଛେ ଆରୁ ଭଲ କରି କାମ ନି ଚଲବାର୍।
ଆର୍ ଇଥିର୍ ଲାଗି ଆମେ 2 ଲାଖ ଟଙ୍କାର କାମ ନେଇ ହେଇକରି ଆମର କମିଟିକେ ବାଧ୍ୟ କରାହେଲା ଯେ 18,50,000 ଟଙ୍କା ପଠ ବୋଲିକରି ପରେ ବିଡିଓ କହିଲେ। ଆମେ ସେଟା ସାଇନ୍ ଦେଇ ଦେଇଛୁ ଆର୍ ସେଟା ପଠେଇ ଦେଇଛୁ ବିନା ଭାଉଚରରେ। ଆମେ ସେଟା ଭାଉଚର ବି ଦେଖବାର୍ ଲାଗି ଚାହୁଁଛୁ।
ଏଥର ପଞ୍ଚାୟତ ଇଲେକ୍ସନରେ ଭିନ୍ନ ଭିନ୍ନ ଜାଗାନେ କିନ୍ନର ମାନେ ଭିଲ୍ ପ୍ରାର୍ଥୀ ହେଇ ଲଢୁଛନ୍। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପଞ୍ଚାୟତନେ ସରପଞ୍ଚ ପଦ ଲାଗି 14 ଜଣ ପ୍ରାର୍ଥୀ ଇଲେକ୍ସନ ମଇଦାନ ଥିଲା ବେଲକେ ସେମାନଙ୍କର ଭିତରୁ ଭିଲ୍ ଜଣେ କିନ୍ନର ଅଛନ୍। ତାଙ୍କର ନାଁ ରମାକାନ୍ତ ସାହୁ ଉରୁଫ ପ୍ରିୟା। 12ଟା ୱାର୍ଡ ଥିବାର ଇ ପଞ୍ଚାୟତନେ ଏଥର ଟକ୍କର ଜୋରଦାର ହେଉଥିଲା ବେଲେ ପଞ୍ଚାୟତବାସୀ ତାଙ୍କୁ ଭୋଟ ଦେଇ ଜିତାବେ ବୋଲିକରି ଆଶ ରଖିଛନ୍ କିନ୍ନର ପ୍ରିୟା। ଇନେକରି ପ୍ରାର୍ଥୀଙ୍କର ସାଙ୍ଗେ ଜହ କଥା ହେଇଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା।
ଏଥର ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦବୀ ଲାଗି ନିର୍ବାଚନ ଲଢ଼ୁଛନ୍ ପ୍ରିୟା କିନ୍ନର ଓରଫ ରମାକାନ୍ତ ସାହୁ। ତାଙ୍କର ସାଙ୍ଗେ କଥା ଲାଗମା, କାହିଁଥି ଲାଗି ସେ ଏଥର ନିର୍ବାଚନ ଥି ଉଠିଛନ୍ ଆଉ କାଣା ଇଚ୍ଛା ଅଛି। ଏଥର ସଭ୍ୟ ତ ପାଖାପାଖି 14 ଜଣ ଲଢ଼ୁଛନ୍ ସରପଞ୍ଚ ପଦବୀ ଲାଗି। ଆପଣ କାହିଁ କରି ଏଥର ଚାହିଁଲେ ସରପଞ୍ଚ ହେବା ଲାଗି, ନିର୍ବାଚନ ଉଠିବା ଲାଗି କାହିଁକି ଲାଗି ଚାହିଁଲେ?
ମୁଇଁ ଲୋକମାନଙ୍କର ଦୁଃଖ ସୁଖ ସାଥ ଦେବା ପାଇଁ ଏବଂ ବହୁତ କିଛି କାମ ଅଛି ସେଥିର୍ଲାଗି। ପ୍ରଥମେ ତ ମୁଇଁ କର୍ମି ମୋର୍ ଗାଁର ପଞ୍ଚାୟତ ଯେତିକି କାମ ବି ଅଛେ, ଦୁଃଖ ଲୋକର ଗରିବ ଦୁଃଖ ଲୋକକୁ ସାହାଯ୍ୟ କର୍ମି, ପ୍ଲସ୍ ଯାହାର ଆଧାର କାର୍ଡ଼ ନାଇନ, ଭତ୍ତା ନାଇଁନ, ରାସନ କାର୍ଡ଼ ନାଇନ, ତାକୁ କରେଇ ପାରମି। ଆଉ ଫିର୍ ବି ଅଛେ ଗାଧୁଆ ଠୁ ନେଇକରି ଲାଇଟ୍ ଫାଇଟ୍, ଗାଁର ବହୁତ କିଛି କାମ ଅଛେ।
ଭୋଟରମାନଙ୍କ ପାଖକୁ, ଗାଁ ଲୋକମାନଙ୍କ ପାଖକୁ କାଣା କହିକରି ଆପଣ ଭୋଟ ମାଗୁଛନ୍?
ମୁଁ ପ୍ରଥମେ ଯାଉଛି ତାଙ୍କୁ ଗୋଡ଼ ଧରି ମୁଣ୍ଡିଆ ମାରୁଛି ଆଉ କହୁଛି, ମା ଦେଖ, ଏତିକି ସରପଞ୍ଚ ଆସିଲା ଆମ ରେଙ୍ଗାଲି ଗ୍ରାମ କିଛି ଉନ୍ନତି ନାଇଁ ହେବାର୍, ଆଉ ମୁଁ ଜଣେ କିନ୍ନର, ମୁଁ ଆଗେ ପଛେ କେହି ନାହିଁ, ଆପଣ ମୂଲ୍ୟବାନ ଭୋଟଟା ମୋତେ ଦେଲେ ମୁଇଁ ତୁମର ସବୁ ଦୁଃଖ ସୁଖ ଆଉ ତୁମମାନଙ୍କର ଠିଆ ହେବି ବୋଲି କହୁଛେଁ।
ଇଲେକ୍ସନ ଲାଗି ତ ଭୋଟ ପଇସା ବି ଦରକାର ପଡ଼୍ସି, ଟଙ୍କା ଦରକାର ପଡ଼୍ସି, ଆପଣ ଲିଫଲେଟ୍ ଛପାବାର ଲାଗି, ବ୍ୟାନର ଛପାବାର ଲାଗି, ତ କେନ୍ତା କରି ଆପଣ ଆରେଞ୍ଜ କରୁଛନ୍, ମ୍ୟାନେଜ କରୁଛନ୍?
ଶୁଣ, ପହିଲା ମୁଁ କହିଦେଉଛେଁ, ମୋର ତ ଯେତ୍କି ବି ପ୍ରୋଗ୍ରାମ ପାତି କରିଥିଲି, ଟେଣ୍ଟ ପାଇଁ କରିଥିଲି, ପଇସା ରଖିଥିଲି, ସେଟା ମୁଇଁ ବର୍ତ୍ତମାନ ଇଲେକ୍ସନ୍ ଖର୍ଚ୍ଚ କରିଛେ ମୁଇଁ।
କେତେ ଆଶ କରୁଛନ୍ ଆପଣ ଜିତବେ ବୋଲି?
ମୁଇଁ 100ରୁ 100% ଆଶ କରୁଛେ ମୁଇଁ ଜିତିବି ବୋଲିକିରି।
କାହିଁଥି ଲାଗି ଆପଣ ଭାବୁଛନ୍ତି ଆପଣ ଯେନ୍ ପ୍ରତିପକ୍ଷ ମାନେ ଅଛନ୍, ଆର 13 ଜଣ ଅଛନ୍, ସେମାନଙ୍କୁ କାହିଁଥି ଲାଗି ନାଇଁ ଦେବେ, ଆପଣଙ୍କୁ କାହିଁଥି ଲାଗି ଦେବେ? ଜନମତ ଆପଣଙ୍କ ସପକ୍ଷରେ କାହିଁଥି ଲାଗି ଯିବା ବୋଲି ଭାବୁଛନ୍?
ବର୍ତ୍ତମାନ ସେମାନେ ଫ୍ୟାମିଲି ବାଲେ, ମୁଁ ଜଣେ କିନ୍ନର, କିନ୍ନର ସବୁଙ୍କର ଦୁଃଖ ସୁଖରେ 24 ଘଣ୍ଟା ଠିଆ ହେଉଛି, ଲେକିନ୍ ପବ୍ଲିକ ମାନେ କିଏ କାହା ଠିଆ ନାଇଁ ହଉନ୍, ଆଉ ସେ ଯେତ୍କି ବି ଅଛନ୍ ସେମାନେ ଦୁଃଖ ସୁଖ ସାଥରେ ଠିଆ ନାଇଁ ହେବାର୍।
ଇଲେକ୍ସନ ଆସୁଛେ, ନିର୍ବାଚନ ହେବା, ଭୋଟ ହେବା, ତ ଆପଣଙ୍କ ଯେନ୍ ସହଯୋଗୀ ମାନେ କିନ୍ନର ମାନେ ଅଛନ୍, ତ ସେମାନଙ୍କ ଠାରୁ ଆପଣ କାଣା ଆଶ କରୁଛନ୍?
ହଁ, ମୋର କିନ୍ନର ମାନେ ଗୁରୁମାନେ ଅଛନ୍, ମୋର ଭାଇ ମାନେ ଭଉଣୀ ମାନେ ଅଛନ୍, ସେମାନେ ଆସିବେ। ଆଉ କାଲି ଆମେ ମା ଦୁର୍ଗାଙ୍କ ଠାରେ ପ୍ରାର୍ଥନା କରିକି ପୂଜା ଅର୍ଚ୍ଚନା କରିକି ତାପରେ ଆମେ ବାହାରମୁ, କାଲି ଘର ଟୁ ଘର ବୁଲିବୁ। ଆଉ
ତ ଆପଣ କେନ୍ତା କରି, ଆପଣ ତ ପଇସା ହେତିକି ନାଇଁନ, କେନ୍ତା କରି କରିବେ ଭାବୁଛନ୍?
ମୁଇଁ ଲୋକ କହୁଛେଁ ଯେ ମୁଇଁ କାହାକେ ଟଙ୍କା ନାଇଁ ଦିଏ, ଟଙ୍କା ଦେଇକି ଭୋଟ ବିକ ନାହିଁ। ଜଣେ 500 ଟଙ୍କା ଦେଲା, ସେଇ 500 ଟଙ୍କା କେତେ ଦିନ ଖାଇବ ତୁମେ? ତମେ ମୂଲ୍ୟବାନ ଭୋଟ ଦେବ ତାକୁ, କିଛି କାମ ନାହିଁ। ମୋତେ ଦିଅ, ମୁଁ ତମ ସବୁ ସାହାଯ୍ୟ କରିବି ବୋଲି କହୁଛେ ମୁଇଁ।
ଆପଣ ସତେ କାମ କରିବେ ଜିତିଲେ?
ହଁ, ମୁଇଁ ମା ସମଲେଇଙ୍କ ମୁଣ୍ଡରେ ରାଣ କରି କହୁଛେ, ମୁଇଁ ଯଦି ଜିତିଲି ରେଙ୍ଗାଲି ଗ୍ରାମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ କରିବା ଚାହିଁମି, ପ୍ଲସ୍ ହଁ ଗରିବ ଦୁଃଖ ଲୋକର ସାଥ ଦେମି।
ଦେଖନ୍ତୁ, ଗୋଟେ ଭିଏଲ ପାଣି ରାସ୍ତା, ଏଇଟା ଆଗ ସରପଞ୍ଚ କାମ କରିଥିଲେ ଏଇଟା।
ଇଲେକ୍ସନ ଉତାରୁ, ଭୋଟ ଉତାରୁ ଜଣା ପଡ଼ବା ପ୍ରିୟା ଜନମତ ପ୍ରିୟାଙ୍କ ସପକ୍ଷରେ ଯାଉଛି କି ନାଇଁ ନ, ସେତେବେଳେ ଜଣା ପଡ଼ବା। କ୍ୟାମେରା ପର୍ସନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ସୁନ୍ଦରଗଡ଼ ସଦର ବ୍ଲକ କ ଜୋନ୍ର ବିଜେପି ପ୍ରାର୍ଥୀ ପ୍ରବୀଣ ନାୟକ ଜଣେ କୋଟିପତି ପ୍ରାର୍ଥୀ। ନାମାଙ୍କନ ଦାଖଲ ସମୟରେ ଦେଇଥିବା ସତ୍ୟପାଠନୁ ଏଟା ଜଣାପଡ଼ିছে। ବିଜେପି ପ୍ରାର୍ଥୀ ପ୍ରବୀଣ ଆର୍ ତାଙ୍କର ଲାଗଲେସରଙ୍କ ନାଁନେ ମୋଟ 2,95,70,973 ଟଙ୍କାର ସମ୍ପତ୍ତି ରହିଛେ। ତାଙ୍କ ନାଁନେ 20 ଲାଖ ଟଙ୍କାର ଜମି ରହିଛେ। ପତ୍ନୀଙ୍କ ନାଁନେ 4 ଲାଖ ଆର୍ ନିଜ ନାଁନେ 1.5 ଲାଖ ଟଙ୍କାର ସୁନା ଗହନା ରହିଛେ। ଭିନ୍ନ ଭିନ୍ନ ବ୍ୟାଙ୍କ ମାନକେ ପତ୍ନୀ ଆର୍ ତାଙ୍କ ନାଁନେ 16,18,452 ଟଙ୍କାର ଜମା ରହିଥିବାର ସେ ସତ୍ୟପାଠନେ ଲେଖିଛନ୍।
ତ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ବହୁତ ଯୋଜନା କରିଛନ୍। ସେ ଯୋଜନାକେ ନେଇକିରା ଲୋକମାନଙ୍କ ପାଖକୁ ଆମେ ଯାଉଛୁ। ସେ ଯୋଜନା ମାନେ ଆକ୍ଚୁଆଲି ଲୋକମାନେ ନିହା ଜାଣିପାରନ୍ ଯେ ଆମର କାଇଁ କାଇଁ ଯୋଜନା ଅଛି। ଲୋକଙ୍କର ଘର ଘର ଡୋର ଟୁ ଡୋର ଯାଇ କହୁଛୁ ଯୋଜନା ଆମର ସବୁ, ଯେ ଘରେ ଘରେ ପାଣି ଆସିବ, କ୍ଷେତରେ ପାଣି ଆସିବ, ଇଲେକ୍ଟ୍ରିକ୍ ଘରେ ଘରେ ଲାଗିବ, ଆବାସ ଯୋଜନା ଘରେ ଘରେ 2024 ଯାଏ ଯିବ। ଏସବୁ ନେଇ ଯୋଜନା ନେଇ ଘର ଘରକୁ ପହଞ୍ଚୁଛୁ।
ଗାଁ କେ ରାସ୍ତା ନାଇଁ ହେଲେ ଭୋଟ ବର୍ଜନ କରାହବା, ଏନ୍ତା ଧମକ ଦେଇଛନ୍ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ସିନ୍ଦୁରପୁର ପଞ୍ଚାୟତ ଝରାପଡ଼ା ଗାଁ ଲୋକ। ସ୍ୱାଧୀନତାର 74 ବଛର ଉତାରୁ ଭିଲେ ରାସ୍ତା ଲାଗି ହିନସ୍ତା ହେଲା ଉତାରୁ ଏନ୍ତା ନିଷ୍ପତ୍ତି ନେଇଛନ୍ ଇଠାନ ଲୋକେ। ରାସ୍ତା ବନାବା ଲାଗି ମିଚ୍ କଥା ଦେଇକରି କିଛି କାମ କରୁ ନାଇଥିବାର ଅଭିଯୋଗ କରିଛନ୍ ଇମାନେ। ଏନ୍ତାଥି ଏଥର ରୋଡ ନାଇଁ ତ ଭୋଟ ନାଇଁ ବୋଲିକିରି କହିଛନ୍ ସ୍ଥାନୀୟ ଲୋକେ।
ବର୍ଷା ଟାଇମ୍କେ ଆମର ଘରେ କାହାକୁ ଗୋଟେ ଅଚାନକ ଜରଟା ଆଣିଲେ ଆମେ ତାହାକେ ଖଟରେ ତାର ମାନେ ଶୋଇକରି ବୋହିକରି ନେବାକେ ପଡ଼ୁଛେ। ଏନ୍ତା ଅବସ୍ଥାରେ ଅଛୁ ଆଜ୍ଞା, ଯେ ଏତ୍କି ଦିନ ତକ ଯେତେ ଦାବି କରୁଛୁଁ, ମନ୍ତ୍ରୀ MLA ପାଖକେ ଗଲା ବେଲେ ଆମର ଦାବିର କେହି ନାଇଁ ଶୁଣବାର୍। ସମସ୍ତେ ଖାଲି ପ୍ରତିଶ୍ରୁତି ଦଉଛନ୍, କିନ୍ତୁ ସେ ପ୍ରତିଶ୍ରୁତିଟା ପ୍ରତିଶ୍ରୁତିରେ ହିଁ ରହିଯାଉଛି। ଯେ ଆମେ ଏତେ ଦୁଃଖରେ ଅଛୁ ଆଜ୍ଞା, ସେଥିଲାଗି ଯେତେ ଦିନ ପର୍ଯ୍ୟନ୍ତ ଆମର ଏ ରୋଡ଼ ରାସ୍ତା ସୁବିଧା ନାଇଁ ହେବା, ସେଦିନ ଯିଏ ବି ଆସୁ ବିଲ୍ ଆମେ ତାହାକେ ଭୋଟ ନାଇଁ ଦଉଁ।
ଆମର ଛୁଆ ପିଲାମାନେ ଯେନ୍ ଦୁଃଖେ ଆମେ ରହୁଛୁଁ, ଯେନ୍ ଦୁଃଖେ ପାଠ ପଢ଼ି ଯାଉଛନ୍, ସେ ଦିନ ମାସ ମାସ ବି ବନ୍ଦ ହେଇଯାଉଛି, ଯାଇ ନାଇଁ ପାରବା। ଆମର ଇ ଡେଲିଭରି ପେସେଣ୍ଟ ମାନେ ବହୁତ ଅସୁବିଧାରେ ଆମେ ନେଇକି ଯାଉଛୁ, ତାକୁ ଖଟିଆରେ ବୋହିକି ନେଉଛୁ। ଯାହାକୁ ଜ୍ୱର ଆଣିଲେ ତାଙ୍କୁ ବହୁତ ଦୁଃଖର କଥା କହିଲେ ସରେ ନାହିଁ। ଆଜ ଆମର ଦିନ କାଲେ ଗଲାନ ବି, ବୁଢ଼ା ହେଲୁନ ଆମେ ବି। ଆଉ ରାସ୍ତା ବି ନାଇଁ ହେବାର୍ ଯା ଆମେ କାହାକେ ବି ଭୋଟ ନାଇଁ ଦଉଁ। ଆମ ରାସ୍ତା ଭୋଟ ହେଲେ ଆମେ ଭୋଟ ଦଉଁ।